ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତମ ଇତିହାସ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ, ଏଇ ଚାପ୍ଟରଟାକୁ ଆମେ ପଢୁଥିଲା। ପୂର୍ବ ଭିଡ଼ିଓରେ ଆମେ ଆମ ଭାରତରେ କିଭଳି ଭାବରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାହା କିଭଳି ଭାବରେ କଣ ହେଲା, ଦମନ ହେଲା ଏବଂ ତାର ଫଳାଫଳ କଣ ଦେଖାଯାଇଥିଲା, ଏସବୁ ଜିନିଷ ଆମେ ପଢି ସାରିଛେ। ଯେଉଁମାନେ ସେଇ ଭିଡିଓ ଗୁଡ଼ିକୁ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପ୍ରଥମେ ସେ ଭିଡିଓ ଗୁଡ଼ିକୁ ଦେଖିଦିଅ, ଯାହାଫଳରେ ତମମାନେ ଆଜିର ଏଇ ଭିଡିଓକୁ ଭଲସେ ବୁଝିପାରିବ। ବୁଝିହେଲା? ତ ଆଜି ଆମେ ଏଇ ଭିଡିଓରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଇ ଅସହଯୋଗ ଆନ୍ଦୋଳନ ଆମ ଓଡ଼ିଶାରେ କଣ ପ୍ରଭାବ ପକେଇଥିଲା, ଅର୍ଥାତ୍ କହିବାକୁ ଗଲେ ଆମ ଓଡ଼ିଶାରେ କିଭଳି ଭାବରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହେଇଥିଲା, ସେ କଥା ଆମେ ଏଇଠି ଆଲୋଚନା କରିବା। ବୁଝିହେଲା? ଚାଲ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ପିଲାମାନେ, ଗାନ୍ଧିଜୀ ଡାକରା ଦେଲେ ଯେ ଇଂରେଜ ସରକାରଙ୍କ ଠାରୁ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରି ଭାରତରେ ଅସହଯୋଗ ଆନ୍ଦୋଳନ କର। ଏକଥା ଗାନ୍ଧିଜୀ ଡାକରା ଦେଲେ, ଯାହାଫଳରେ ଏଇ ଅସହଯୋଗ ଆନ୍ଦୋଳନ ଆମ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଆମ ଓଡ଼ିଶାରେ କିଛି ଜଣ ନେତା ଥିଲେ, ଯେଉଁମାନେ କି ଏଇ ଅସହଯୋଗ ଆନ୍ଦୋଳନକୁ ହେଲା ଆମ ଓଡ଼ିଶାରେ ଆଗକୁ ନେଇଥିଲେ। ବୁଝିହେଲା? ତ ସେଇ ନେତାମାନେ କିଏ କିଏ ନା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ହରେକୃଷ୍ଣ ମହତାବ। ଏଇ ସବୁ ନେତାମାନେ ଥିଲେ ଯିଏକି କଣ କରିଛନ୍ତି ନା ଆମ ଓଡ଼ିଶାରେ ଏଇ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ। ତ ଏଇଠୁ ଆମେ ଜାଣିପାରିଲା ତାହେଲେ ସାର୍ କଣ ହେଇଛି ନା ଆମ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସାର୍, ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିଭଳି ଆରମ୍ଭ ହେଲା ଆଉ କିଏ ଆରମ୍ଭ କରିଥିଲେ, ଏଇଟା ତମମାନଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଥିବ। ଚାଲ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଦେଲେ ହେଲା, କିନ୍ତୁ ସେ ପୁରାପୁରି ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ପରିଚାଳନା କରିପାରିବେ ନା ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନକୁ ନିଜେ ସମ୍ଭାଳି ପାରିବେ? ସମ୍ଭାଳି ପାରିବେନି। ସେଥିପାଇଁ ତାଙ୍କୁ ଗୋଟେ କଣ ଦରକାର, ରାଜନୈତିକ ଅନୁଷ୍ଠାନର ଆବଶ୍ୟକତା ହେଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ସେ କଣ କରିଛି କହିଲ, ପୁରାପୁରି ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ପରିଚାଳନା କଲା। ତେଣୁ ସେଇ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ 1920 ମସିହା ସେପ୍ଟେମ୍ବର ମାସ 4ରୁ 9 ତାରିଖ ପର୍ଯ୍ୟନ୍ତ କହିଛି କହିଲ କଲିକତା ଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଲା। ସେଇଠି ଗାନ୍ଧିଜୀଙ୍କର ସେଇ ଅସହଯୋଗ ପ୍ରସ୍ତାବଟି ଆଗତ କରାଗଲା। ସେଇଠି ଆଣିକି ଉପସ୍ଥାପନା କରାଗଲା ଯେ ଅସହଯୋଗ ଆନ୍ଦୋଳନ ଆମେ କରିବା ଦରକାର କି ନାହିଁ ବୋଲି ସେ କଂଗ୍ରେସ ନେତାମାନେ ସେଇଠି ଆଲୋଚନା କଲେ। ଏକଥା ମୁଁ ତମକୁ ପଢେଇ ସାରିଛି। ତାପରେ 1920 ମସିହା ଡିସେମ୍ବର ମାସରେ ହେଲା କଂଗ୍ରେସର ଗୋଟେ ବାର୍ଷିକ ଅଧିବେଶନ, ବର୍ଷକୁ ଥରେ ବସିଥାଏ, ତ ଗୋଟେ ବାର୍ଷିକ ଅଧିବେଶନ ନାଗପୁର ଠାରେ ବସିଥିଲା। ତ ସେଇ ଅଧିବେଶନରେ ଆମ ଭାରତର କୋଣ ଅନୁକୋଣରୁ ବହୁତ ଲୋକ ଆସିକି ସେଇଠି କଣ କରିଥିଲେ କହିଲ, ନେତାମାନେ ଯୋଗ ଦେଇଥିଲେ। ତାପରେ ଯେଉଁ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବଟା ଆଗତ ହେଇଥିଲା, ସେଇ ପ୍ରସ୍ତାବ ଉପରେ ଏଇ ନାଗପୁର ଅଧିବେଶନରେ ସମସ୍ତ ନେତାମାନେ କଣ କଲେ, ଆଲୋଚନା ପର୍ଯ୍ୟାଲୋଚନା କଲେ ଏବଂ ନେତାମାନେ ବୁଝିପାରିଲେ ଯେ ଯଦି ଆମେ ଇଂରେଜ ମାନଙ୍କ ଠାରୁ ଭାରତକୁ ମୁକ୍ତ କରିବାକୁ ହବ, ଇଂରେଜ ମାନଙ୍କ ଠାରୁ ଭାରତକୁ ସ୍ୱାଧୀନ କରିବାକୁ ହେଲେ ଗାନ୍ଧିଜୀଙ୍କର ଏଇ ଅସହଯୋଗ ଆନ୍ଦୋଳନ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମସ୍ତ ନେତାମାନେ ସେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ଅର୍ଥାତ୍ କହିବାକୁ ଗଲେ ସମସ୍ତେ ରାଜି ହେଇଥିଲେ ଯେ ଆମ ଭାରତରେ ଅସହଯୋଗ ଆନ୍ଦୋଳନ କରାଯାଉ। ବୁଝିହେଲା? ତ ଯେଉଁ ନାଗପୁର ଅଧିବେଶନ ବସିଥିଲା କଂଗ୍ରେସର, ସେଇ ନାଗପୁର ଅଧିବେଶନରେ ଆମ ଓଡ଼ିଶାରୁ 35 ଜଣ ପ୍ରତିନିଧି ମଧ୍ୟ କଣ ହେଇଥିଲେ, ସେ ନାଗପୁର ଅଧିବେଶନକୁ ଯାଇଥିଲେ। ସେଇଠି ସେମାନେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କଲେ ଏବଂ ସେମାନେ ମଧ୍ୟ ସ୍ଥିର କଲେ ଯେ ଆମେ ମଧ୍ୟ ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କରିବା। ତ ସେହି ଅଧିବେଶନକୁ ଗୋପବନ୍ଧୁ ଦାସ ମଧ୍ୟ ଯାଇଥିଲେ। ବୁଝିଲା? ଗୋପବନ୍ଧୁ ଦାସକୁ ତମମାନେ ଜାଣିଥିବ। ତ ସେ ଗୋପବନ୍ଧୁ ଦାସ ସେହି ଅଧିବେଶନରୁ ଫେରି 1921 ମସିହା ଜାନୁଆରୀ ମାସ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବୁଝିହେଲାନି? ସେ ଯେତେବେଳେ ଅଧିବେଶନକୁ ଯାଇଥିଲେ, ଅଧିବେଶନରେ ଆଲୋଚନା ସରିଲା ପରେ ସେତେବେଳେ ଓଡ଼ିଶାକୁ ଆସିଲେ। ଓଡ଼ିଶାରେ କଟକରେ ଛାତ୍ରମାନଙ୍କୁ 1921 ମସିହା ଜାନୁଆରୀ ମାସ 24 ତାରିଖରେ ସେ ଉଦ୍ବୋଧନ ଦେଲେ। ତାଙ୍କୁ ବୁଝେଇଲେ ଯେ କଣ ନା ସରକାରୀ ସ୍କୁଲ କଲେଜ ତ୍ୟାଗ କର, ଆମେ ଜାତୀୟ ସ୍କୁଲ କଲେଜରେ ପଢ। ବୁଝିହେଲା? ଏସବୁ ଜିନିଷ ସେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ସେଇ ଗୋପବନ୍ଧୁ ଦାସ ହିଁ ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ବୁଝିହେଲା? ତ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ କାହା ଦ୍ୱାରା ହେଇଥିଲା ନା ଗାନ୍ଧିଜୀଙ୍କ ଡାକରାରେ ହେଇଥିଲା। କିନ୍ତୁ 1921 ମସିହାରେ ଗୋପବନ୍ଧୁ ଦାସ ସେହି ଗାନ୍ଧିଜୀଙ୍କ ଡାକରାରେ ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି କ୍ୱେଶ୍ଚନ ଆସିଲା ଯେ ଅସହଯୋଗ ଆନ୍ଦୋଳନ ଭାରତରେ କେବେ ଆରମ୍ଭ ହେଇଥିଲା, ତ ତମମାନେ ଲେଖିବ 1920 ମସିହା ଅଗଷ୍ଟ ମାସ 1 ତାରିଖରେ। ବୁଝିହେଲା? କିନ୍ତୁ ଯଦି ପଡ଼ିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା, ତାହେଲେ ଲେଖିବ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେଇଥିଲା। ତ ଏତିକି ଜିନିଷ ଜାଣିପାରିଲ। ତାପରେ ଦେଖ, 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଆମ ଓଡ଼ିଶାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସାର୍, ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କଣ? ଦେଖ ସେଇଟା କଣ ପିଲାମାନେ, ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନର ପରିଚାଳନା କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଥିଲା। ବୁଝିହେଲା କି? କିନ୍ତୁ ଗୋପବନ୍ଧୁ ଆମ ଓଡ଼ିଶାରେ ଏକୁଟିଆ ଅସହଯୋଗ ଆନ୍ଦୋଳନ ପରିଚାଳନା କରିପାରିବେ କି? ତାଙ୍କୁ ମଧ୍ୟ ଗୋଟେ କମିଟି ଦରକାର, କିଛିଟା ନେତାମାନେ ମିଶିକି ଅସହଯୋଗ ଆନ୍ଦୋଳନ ପରିଚାଳନା କରିବେ। ତେଣୁ ସେଇ କଂଗ୍ରେସର ନେତାମାନେ ସ୍ଥିର କଲେ ଯେ ସେଇ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଥିଲା ତାର ଶାଖା ଗୁଡ଼ିକ କଣ କରିବେ, ଗୋଟେ ଗୋଟେ ରାଜ୍ୟ ଗୁଡ଼ିକରେ ଗଠନ କରିବେ। ବୁଝିହେଲା? ରାଜ୍ୟସ୍ତରୀୟ କଣ ହବ ନା କଂଗ୍ରେସ କମିଟି ଗଠିତ ହେବ। ତେଣୁ ସେଇ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ଏକ ଶାଖା ଆମ ଓଡ଼ିଶାରେ ଗଠନ ହେଲା, ଯାହାକୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବୋଲି କୁହାଗଲା। ବୁଝିହେଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବୋଲେ ଗୋଟେ ରାଜ୍ୟସ୍ତରୀୟ ଗୋଟେ କଂଗ୍ରେସର ଶାଖାଟେ। ତ ଆମ ଓଡ଼ିଶାରେ ଯୋଉ ଗଠନ ହେଇଥିବାରୁ ତାହାକୁ ଆମେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବୋଲି କହିଲା। ତ ସେଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମ ଓଡ଼ିଶାରେ ଗଠିତ ହେଇଥିଲା। ତ ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଲେ ଗୋପବନ୍ଧୁ ଦାସ ହେଲା। ସେ ସଭାପତିତ୍ୱ ଗ୍ରହଣ କରିଥିଲେ, ପ୍ରଥମ ସଭାପତି। ବୁଝିହେଲା କି ନାହିଁ? ତାପରେ ଏହାର ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ସାର୍, ସମ୍ପାଦକ ବୋଲେ କଣ? ଯିଏ ସେଇ କମିଟିର କାର୍ଯ୍ୟକୁ ସମ୍ପାଦନା କରିଥାଏ ବା କାର୍ଯ୍ୟ ତୁଲେଇଥାଏ, ତାହାକୁ ସମ୍ପାଦକ ବୋଲି କୁହାଯାଇଥାଏ। ତ ସେଇଠି କଣ କରୁଥିଲେ? ଭାଗୀରଥି ମହାପାତ୍ର ସେ କମିଟିର କାର୍ଯ୍ୟ ଗୁଡ଼ିକ ତୁଲଉଥିଲେ। ବୁଝିହେଲା? ତ ପ୍ରଥମ ସଭାପତି ହେଲେ ଗୋପବନ୍ଧୁ ଦାସ ଏବଂ ତାର ସମ୍ପାଦକ ଥିଲେ କିଏ? ଭାଗୀରଥି ମହାପାତ୍ର। ତାପରେ ଏମିତି ହିସାବରେ ଓଡ଼ିଶାରେ ଆମର ଅସହଯୋଗ ଆନ୍ଦୋଳନ ଚାଲିବାକୁ ଲାଗିଲା। ହେଲା। ତାପରେ ଦେଖ, 1921 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ଆମ ଓଡ଼ିଶାକୁ ଆସିଲେ, ସେ ସମୟରେ ଆମ ଓଡ଼ିଶାରେ ଯୋଉ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେ ଅସହଯୋଗ ଆନ୍ଦୋଳନ ଆଉ ଟିକେ କ୍ଷିପ୍ର ବେଗରେ ଗତି କରିବାକୁ ଲାଗିଲା, ଆଉ ଟିକେ ଅଧିକ ଜୋରସୋରରେ ଲାଗିଲା। କଣ? ଅସହଯୋଗ ଆନ୍ଦୋଳନ। ଯେତେବେଳେ କିଏ ଆସିଲେ ନା ଯେତେବେଳେ ଗାନ୍ଧିଜୀ ଆମ ଓଡ଼ିଶାକୁ 1921 ମସିହାରେ ଆସିଲେ। ଯେତେବେଳେ ସେ 1921 ମସିହାରେ ଆସିଛନ୍ତି, ତାପରେ କଣ ହେଇଛି କହିଲ? କଟକରେ ଅନେକ ଲୋକ କହିଥିଲେ କହିଲ ସମାବେଶ ହେଇଥିଲେ, ଏକାଠି ହେଇଥିଲେ ସେ ଗାନ୍ଧିଜୀଙ୍କ ମୁହଁରୁ କିଛି ବାଣୀ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ। ବୁଝିହେଲାନି? ତ ଗାନ୍ଧିଜୀ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ କଟକ ଠାରେ ଯୋଉ ଲୋକମାନେ ଏକାଠି ହେଇଥିଲେ, ସେମାନଙ୍କୁ ଏ ଅସହଯୋଗ ଆନ୍ଦୋଳନ କରିବା ପାଇଁ ତାଙ୍କୁ ଉଦ୍ବୋଧନ ଦେଇଥିଲେ, ତାଙ୍କୁ ଜାଗ୍ରତ କରିଥିଲେ। ତ କଟକର ଲୋକମାନଙ୍କୁ ସେ ଉଦ୍ବୋଧନ ଦେଲେ। ତାଙ୍କ ଉଦ୍ବୋଧନରେ ଆମ ଓଡ଼ିଶାର ଅନେକ ନାରୀ, ବୁଝିହେଲା, ନିଜର ପିନ୍ଧା ଗହଣା ଗୁଡ଼ିକ ଆଣିକି ଯୋଉ ତିଳକ ସ୍ୱରାଜ ପାଣ୍ଠି ଥିଲା, ଗଠନ ହେଇଥିଲା, ସେଇଠି ଦାନ କରିଦେଇଥିଲେ। ବୁଝିହେଲାନି? ଏତେ ମାତ୍ରାରେ ଗାନ୍ଧିଜୀଙ୍କ ସେଇ ବାଣୀରେ କହିଥିଲେ ଆମ ଓଡ଼ିଶାର ଲୋକମାନେ ଉଦ୍ବୋଧନ ହେଇଯାଇଥିଲେ। ତାପରେ ସେ ଭଦ୍ରକ ଗଲେ, ପୁରୀ ଗଲେ, ବ୍ରହ୍ମପୁର ଗଲେ। ସେଠାରେ ସେ ଲୋକମାନଙ୍କୁ କଣ କରିଛନ୍ତି? ଏଇ ଅସହଯୋଗ ଆନ୍ଦୋଳନ କରିବା ପାଇଁ ତାଙ୍କୁ ମଧ୍ୟ ଜାଗ୍ରତ କରିଥିଲେ, ଉଦ୍ବୋଧନ ଦେଇଥିଲେ। ତ ଏଭଳି ହିସାବରେ ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। ବୁଝିହେଲା? ତ ଓଡ଼ିଶାରେ ଯୋଉ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତାହେଲେ ଆମ ଓଡ଼ିଶାର ଲୋକମାନେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଗ୍ରହଣ କରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କରିଥିଲେ, ସେ କଥା ମଧ୍ୟ ଆସୁଛି। ତ ଚାଲ ଏବେ ଆମେ ପଢିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମ ଓଡ଼ିଶାର ନେତାମାନେ, ଲୋକମାନେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ସେଇ କାର୍ଯ୍ୟକ୍ରମ ଗୁଡ଼ିକ କଣ କଣ, ଚାଲ ଦେଖିବା। ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ଯେତେବେଳେ ଆମ ଓଡ଼ିଶାର ଲୋକମାନେ ଅସହଯୋଗ ଆନ୍ଦୋଳନ କରିଥିଲେ, ସେମାନେ ସେଇ କାର୍ଯ୍ୟକ୍ରମ ଅନୁସାରେ ବ୍ରିଟିଶର ସମସ୍ତ ଜିନିଷ ଗୁଡ଼ିକ, ସମସ୍ତ କୋର୍ଟ କଚେରୀ ଗୁଡ଼ିକ, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବର୍ଜନ କରିଦେଇଥିଲେ। ତାପରେ ଗାନ୍ଧିଜୀ କହିଥିଲେ ଯେ କଣ କର, ନିଜେ ଚରଖା ପ୍ରଚଳନ କର, ସୂତା କାଟ ଆଉ ନିଜେ ଖଦି ତିଆରି କରି ନିଜେ ପିନ୍ଧ। ବୁଝିହେଲା କି ନାହିଁ? ତ ସେଇ ବାଣୀଟାକୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଗ୍ରହଣ କରିଥିଲେ। ନିଜେ ସେମାନେ ଚରଖା ପ୍ରଚଳନ କରି, ସୂତା କାଟିକି, ଖଦି ତିଆରି କରିକି ସେମାନେ କଣ କରୁଥିଲେ କହିଲ? ନିଜେ ପରିଧାନ କରୁଥିଲେ। ତା ସହିତ ପୁଣି କଣ ଥିଲା ଯେ ପୁରାପୁରି ଆମ ଭାରତରେ ଯୋଉ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତାର ଗୋଟେ କାର୍ଯ୍ୟକ୍ରମ ଥିଲା। କଣ ଥିଲା ନା ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତା କରିବା। ତ ଆମ ଓଡ଼ିଶାର ଲୋକମାନେ ମଧ୍ୟ ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତା କରୁଥିଲେ ବା ଏକଜୁଟ କରୁଥିଲେ। ତା ସହିତ ଅସ୍ପୃଶ୍ୟତା ନିବାରଣ କଲେ। ଛୁଆଁ ଛୁଆଁ ଭେଦଭାବ, ଧର୍ମ ଧର୍ମ ନାଁରେ ଯୋଉ ଲୋକମାନେ ମାଡ଼ଗୋଳ ହଉଥିଲେ, ସେସବୁ ଜିନିଷ ମଧ୍ୟ ଓଡ଼ିଶାରୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରାଗଲା।
ତା ସହିତ ପୁଣି କଣ? ନିଶା ନିବାରଣ ହେଲା। ସେମାନେ ନିଶାକୁ ଦୂରୀକରଣ କରିବା ପାଇଁ ମଦ ଦୋକାନ ଆଗରେ ଆମ ଓଡ଼ିଶାର ଲୋକମାନେ ଯାଇକି ଧାରଣା ଦେଲେ ଯେ ମଦ କେହି ପିଅନି, ନିଶା ଦ୍ରବ୍ୟ କେହି ଗ୍ରହଣ କରନି। ତା ସହିତ ଜାତୀୟ ଶିକ୍ଷାର ପ୍ରଚଳନ ହେଲା। ଆମେ ଯଦି ସରକାରୀ ବିଦ୍ୟାଳୟ ଗୁଡ଼ିକ ତ୍ୟାଗ କରିଦେବା, ତାହେଲେ ଗାନ୍ଧିଜୀ କହିଥିଲେ ଜାତୀୟ ଶିକ୍ଷା ମଧ୍ୟ ତିଆରି କର, ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଠନ କର। ତ ଜାତୀୟ ଶିକ୍ଷାର ପ୍ରଚଳନ ମଧ୍ୟ ଆମ ଓଡ଼ିଶାରେ କରାଯାଇଥିଲା। ତ ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରି ଆମର ଓଡ଼ିଶାର ଲୋକମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପରିଚାଳନା କରିଥିଲେ। ତ ପିଲାମାନେ, ଆଜି ଆମେ ଏତିକି ପଢିବା। ପରବର୍ତ୍ତୀ ଭିଡିଓ ଗୁଡ଼ିକରେ ଆମେ ଆଗକୁ ଆଗକୁ ଯିବା, ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତ ଭିଡିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ତମ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଆମ ଏଇ ଭିଡିଓ ସେୟାର କର, ବୁଝିହେଲା? ଧନ୍ୟବାଦ।